Hi, hello, namaste. This is Kiran Odia Traveler and welcome to my YouTube channel. Already ଆମେ ରାୟଗଡ଼ାରୁ ପାର୍ବତୀପୁର ପାଇଁ ଯେଉଁ ଜର୍ଣ୍ଣିଟା ଆମ ମୋର ଫାର୍ଷ୍ଟ ଭିଡ଼ିଓରେ ଆପଣ ଦେଖିଛନ୍ତି, ତ ମୁଁ ସେ ଜର୍ଣ୍ଣିଟା ଏବେ ମୁଁ ଏଥିରେ ଆଡ଼୍ କରୁନି। ଏବେ ୱାଇଜାଗରୁ ଆମେ ଯେଉଁ ବିଜୟନଗର ଯାଉ, ବେଙ୍ଗଲୁରୁ ଯାଉଛେ ନା, ସୋ ସେ ଟ୍ରେନ୍ ଜର୍ଣ୍ଣିଟା ଫାର୍ଷ୍ଟ ଭିଡ଼ିଓରେ ଆମେ ଏଇଟା ଏବେ ଆଡ଼୍ କରୁଛି। ତ ବର୍ତ୍ତମାନ ଆମେ ଏବେ ବିଜୟନଗରରେ ହଲ୍ଟିଂ କରୁଛୁ। ତ ସେ କିଛି ଏବେ ଡିନର ଏଠି ବିଜୟନଗରରେ କରିଦେବୁ। ଡିନର ପାଇଁ ବୋଲିକି ବିଜୟନଗରରେ ଗୋଟେ ଜଙ୍କସନ୍, ଏଣ୍ଟ୍ରାନ୍ସ ଜଙ୍କସନ୍ରେ ଆମେ ରହିଛୁ। ତ ଆମେ ଏଠି ଏବେ ବ୍ରେକଫାଷ୍ଟ କରୁଛୁ ଇଡଲି। ତ ଆମର ଆଉ ଗୋଟେ ବ୍ୟାଚ୍ ଅଛି, ତାଙ୍କେ ସେ ଷ୍ଟାର ବିରିୟାନୀରେ ଖାଇବା ପାଇଁ ଯାଇଛନ୍ତି। ଏ ଦେଖନ୍ତୁ, ଭେରାଇଟି ସାଇକେଲ ଚଲାଉଛନ୍ତି। ଏଇ! ଫ୍ରେଣ୍ଡସ୍, ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଭାଇଜାଗ। ତ ଏବେ ଆମେ ରୁମ୍ ଆମ ଏଠି ଅଲରେଡ଼ି ବୁକ୍ ହେଇଛି, ତ ଏବେ ରୁମ୍ରେ ରେଷ୍ଟ ନେବୁ। ଆଉ ସକାଳେ 4ଟାରେ ଆମର ଟ୍ରେନ୍ଟା ଅଛି, ତ ଟ୍ରେନ୍ରେ ଆଉ ଥରେ ମିଶିବା। ତ ଏବେ ଆମେ ରୁମ୍ ବାହାରେ ଅଛୁ। ପୁରା ବଡି ପେନ୍ସ। ଆମର ନିଖିଲ, ରିଙ୍କୁ ଗୁରୁ, full famous personality in Lakshmipur, full famous personality in Lakshmipur. ତ ଏବେ ଆମେ ରୁମ୍ ଭିତରକୁ ଏଣ୍ଟର ହେଇଯାଇଛୁ। ତ ଆମ ରୁମ୍ଟା ଦେଖନ୍ତୁ, ସେମ୍ ବିగ్ ବସ୍ ହାଉସ୍ ଭଳିଆ ଅଛି। ଛଅଟା ବେଡ୍ ଅଛି। ତ ଆମର ଏଠି ଛଅଟା ବେଡ୍, କେତେଟା କଣ୍ଟେଷ୍ଟାଣ୍ଟ ଅଛନ୍ତି? ଆଉ ପାଞ୍ଚ ଜଣ ଅଛନ୍ତି। ଜଣେ ଏଲିମିନେଟ୍ କରାହେଇଯାଇଛି, ଗୋଟେ କଣ୍ଟେଷ୍ଟାଣ୍ଟ ଏଲିମିନେଟ୍ ହେଇଯାଇଛି।
ఎలిమినేట్ చేయండి sir, eliminate them immediately sir.
Good morning friend. ଏବେ ପ୍ରେଜେଣ୍ଟ ଆମେ ରେଲୱେ ଷ୍ଟେସନ ପହଞ୍ଚିଛୁ। ବହୁତ ଅସୁବିଧା ହେଲା। 4:15ରେ ଆମ ଟ୍ରେନ୍ ଥିଲା, ଆମେ ସେଠି ବାହାରିଲୁ 3:50ରେ। ତ ଆମ କାର୍ ପାର୍କିଂ କରିକି ସେ ଲଗେଜ୍ ଧରିକି ଟ୍ରେନ୍ରେ ଚଢ଼ିଲା ବେଳକୁ ବହୁତ ଲେଟ୍ ହେଇଲା। କାଳେ ଟ୍ରେନ୍ ମିସ୍ ହେଇଯିବ ବୋଲି ଆମେ ଭାବିଲୁ। ଫାଇନାଲି ପହଞ୍ଚି ଯାଇଛୁ। ତ ଏବେ ଏଇଟା ଆମେ ଯେଉଁ ଟ୍ରେନ୍ରେ ବାହାରୁଛୁ, ସେଇଟା ହେଉଛି ଭୁବନେଶ୍ୱର ପୁନେ ସ୍ପେଶାଲ ଏକ୍ସପ୍ରେସ୍। ତ ଏ ଟ୍ରେନ୍ ଜର୍ଣ୍ଣିଟା ଟିକେ ମୁଁ ଫାର୍ଷ୍ଟ ଟାଇମ୍ କରୁଛି ଏ ଲାଇନ୍ରେ ଯେଉଁ ଟ୍ରେନ୍ ଜର୍ଣ୍ଣିଟା। ତ ଦେଖିବା କେମିତି ଅଛି। ତ ଟ୍ରେନ୍ ଏବେ ବାହାରିଛି, ତ ଜର୍ଣ୍ଣି ଷ୍ଟାର୍ଟ ହେଲା। ବାଏ ବାଏ ଭାଇଜାଗ, ଆଉ ରିଟର୍ଣ୍ଣରେ ମିଶିବା। ତ ଏବେ ହେଲା ଟାଇମ୍ 4:20 ହେଇଛି, ତ ଆହୁରି ଅନ୍ଧାର ଅଛି। ତ ଟିକେ ଆଲୁଅ ହେଲା ପରେ ମୁଁ ଷ୍ଟେସନ ଯାକ ଦେଖେଇବି। ଏବେ ମ୍ୟାକ୍ସିମମ୍ ମୁଁ ଦେଖେଇବା ପାଇଁ ଚେଷ୍ଟା କରିବି। ତ ଆମ କୋଚ୍ରେ ଖାଲି ଇଣ୍ଡିଆନ୍ ଟଏଲେଟ୍ ଅଛି, ୱେଷ୍ଟର୍ଣ୍ଣ ଟଏଲେଟ୍ ନାହିଁ। ମୋତେ ଇଣ୍ଡିଆନ୍ ଟଏଲେଟ୍ କମ୍ଫର୍ଟ।
కంఫర్ట్ అనరా, సెల్ఫిష్నెస్ అంటారు.
ఇది సెల్ఫిష్నెస్ కాదు, కంఫర్టే.
ବିଶାଖାପାଟଣାରୁ ଦୁବାଡ଼ା ବୋଲି ଜଙ୍କସନ୍ ଆସିଥିଲା। ଦୁବାଡ଼ା ଜଙ୍କସନ୍ ପରେ ଆଉ ଷ୍ଟପେଜ୍ ନାହିଁ, ଡାଇରେକ୍ଟ ବିଜୟୱାଡ଼ା ଜଙ୍କସନ୍ରେ ଏକା ଷ୍ଟପେଜ୍ ଅଛି। ଏବେ ବାଟରେ ଆମକୁ ଆସୁଛି ଏବେ ରାଜମୁଣ୍ଡ୍ରି। ତ ରାଜମୁଣ୍ଡ୍ରିରେ ବି ଷ୍ଟପେଜ୍ ନାହିଁ, କିନ୍ତୁ ରାଜମୁଣ୍ଡ୍ରି ବି ଯେଉଁ ଏବେ ବ୍ରିଜ୍ଟା ଅଛି, ସେ ଫୁଟେଜଟା ଦେଖନ୍ତୁ, ବହୁତ ବଢ଼ିଆ ଥିବ ରାଜମୁଣ୍ଡ୍ରି ବ୍ରିଜ୍ର। ଆକ୍ଚୁଆଲି ରାଜମୁଣ୍ଡ୍ରିରେ ଷ୍ଟପେଜ୍ ନାହିଁ, କିନ୍ତୁ ଷ୍ଟପେଜ୍ ଟ୍ରେନ୍ ବନ୍ଦ ହେଇଛି। ତ କ'ଣ ପାଇଁ ଦେଖିବା। ରିଙ୍କୁ ଭାଇ, ଏଠି ଷ୍ଟପେଜ୍ ନାହିଁ କହିଲ, ଷ୍ଟପେଜ୍ ଟ୍ରେନ୍ ବନ୍ଦ କର।
ରଖିବାକୁ ପଡିଲା ଆଉ।
ରାଜମୁଣ୍ଡ୍ରିରେ ଫଟୋ ସୁଟ୍ କରୁଛ ରେ ତମମାନେ। କିଏ ଆସିଛନ୍ତି? ଓ ସରି।
Bye bye Rajahmundry, bye bye Rajahmundry. మనది ఈ బ్రిడ్జి కాదురా, మనకు ఆ బ్రిడ్జి కావాలి. ଫ୍ରେଣ୍ଡସ୍, ଏଟା ଯୋଉ ଆପଣ ଦେଖୁଛନ୍ତି, ଏଇଟା ହଉଛି ଗୋଦାବରୀ ନଦୀ। ଏବେ ଆମେ ଗୋଦାବରୀ ନଦୀ ଉପରେ ଏବେ ଟ୍ରେନଟା କ୍ରସ୍ ହଉଛି। ଗୋଦାବରୀ ନଦୀ ଯେ ଜାଣିନାହାନ୍ତି କହୁଛି, ଗୋଦାବରୀ ପୁଷ୍କରାଳୟ ବହୁତ ହାଇଲାଇଟ୍ ଏଠି। ଓ ଏ ଗୋଦାବରୀ ନଦୀ ବିଷୟରେ ରାଜମୁଣ୍ଡ୍ରି ଷ୍ଟେସନ ପରେ ମୁଁ ଟିକେ ଶୋଇପଡ଼ିଲି, ଏବେ ଉଠିଲି। ଏବେ ଆସିଛି ବିଜୟୱାଡ଼ା ଜଙ୍କସନ୍। ତ ବିଜୟୱାଡ଼ା ଜଙ୍କସନ୍ ଆମେ ଟିକେ ଓହ୍ଲେଇକି କିଛି ବ୍ରେକଫାଷ୍ଟ କରିବା। ଏଇଟା ହେଉଛି ବିଜୟୱାଡ଼ା ରେଲୱେ ଷ୍ଟେସନ। ତ ବିଜୟୱାଡ଼ା ରେଲୱେ ଷ୍ଟେସନ ବିଷୟରେ କିଛି କହିବାକୁ ଗଲେ, ଆମର ଇଣ୍ଡିଆରେ ଥିବା ବିଜିଏଷ୍ଟ ରେଲୱେ ଷ୍ଟେସନ ମାନଙ୍କରେ ଫାର୍ଷ୍ଟ ପ୍ଲେସ୍ ଅଛି ହାୱଡ଼ା ଜଙ୍କସନ୍, ସେକେଣ୍ଡ ପ୍ଲେସ୍ ଅଛି କାନପୁର ସେଣ୍ଟ୍ରାଲ, ଆଉ ଥାର୍ଡ଼ ପ୍ଲେସ୍ରେ ଅଛି ନ୍ୟୁ ଦିଲ୍ଲୀ, ଆଉ ଫୋର୍ଥ ପ୍ଲେସ୍ରେ ଅଛି ବିଜୟୱାଡ଼ା ଜଙ୍କସନ୍। ବିଜୟୱାଡ଼ା ଜଙ୍କସନ୍ରେ ଟୋଟାଲ୍ ଅଛି 10ଟା ପ୍ଲାଟଫର୍ମ ଆଉ 24 ଟ୍ରାକ୍ସ ଯାକ ଅଛି। ତ ଏଇଟା 1888ରେ ଏ ଷ୍ଟେସନଟା ଫାଷ୍ଟ ଷ୍ଟାର୍ଟ ହେଇଥିଲା। ତ ଆମ ବ୍ୟାଚ୍ର କେତେଟା ପିଲା ଆହୁରି ଶୋଇଛନ୍ତି। କ'ଣ ଏଇଟା? ଆରେ କାଢ଼ି ଦଉଛେ ଟ୍ରେନ୍। ଏଇଟା କି ଲୋକାଲ ଟ୍ରେନ୍ କି? Hi guys. ଏ ସେ ଓ ହାଇଲାଇଟ୍ ବଢ଼ିଆ ହେଇଛି।
सीटों पर पैर ना रखें और ना छेड़ें।
ଏବେ ଆମେ ସେ ଷ୍ଟେସନରେ ଆଉ ଗୋଟେ ଟ୍ରେନ୍ ଗୋଟେ ଅଛି, ସୋ ସେ ଟ୍ରେନ୍ ଭିତରେ ଚଢ଼ିଛୁ। ବହୁତ ବଢ଼ିଆ ହେଇଛି, ପୁରା ଖାଲି ଅଛି ଟ୍ରେନ୍ଟା। ହଁ, ଆମେ ଏବେ ଟ୍ରେନ୍ ଓହ୍ଲେଇଲୁ, ସେ ଝିକିଦେଲା, ଟ୍ରେନ୍ ଷ୍ଟାର୍ଟ ହେଇଯାଇଛି। ପୁରା ଖାଲି ଟ୍ରେନ୍ଟା ବାହାରୁଛି। ନାଇଁ ବାବା, ସେଟା ଖାଇଲା ଆଉ ಇದು ಮೊನ್ನೆ ରୋଟି ମିଳୁଛି, ଆହୁରି ଆଉ କ'ଣ ଫ୍ରୁଟ୍ସ ମିଳୁଛି, ଇଡଲି ମିଳୁନାହିଁ। ତ ଇଡଲି ଗୋଟେ ଡାକିବା। ଇଡଲି, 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 ଇଡଲି।
ଇଡଲି, ଇଡଲି, వేడి వేడి ఇడ్లీ బాబు, ఇడ్లీ, ఇడ్లీ।
ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସଜେସନ୍ କରୁଛି, ଏଠି ବ୍ରେଡ୍ ଆମଲେଟ୍ ଖାଉନ, କିଛି ଭଲ ନାହିଁ, ପଇସା ୱେଷ୍ଟ। ଏବେ ଆମେ ପ୍ରେଜେଣ୍ଟ କ୍ରସ୍ କରୁଛେ କୃଷ୍ଣା ନଦୀ। ଏଇଟା ବିଜୟୱାଡ଼ାରେ ଅଛି ଏଇଟା। ତ ଏ ଭିଡ଼ିଓରେ ଆମେ ଦୁଇଟା ବ୍ରିଜ୍ ଆଜି କ୍ରସ୍ କଲେ, ଗୋଦାବରୀ ନଦୀ ଆଉ କୃଷ୍ଣା ନଦୀ। ଯୋଉ ସେ ପାହାଡ଼ ଉପରେ ଯୋଉ ମନ୍ଦିରଟା ଦେଖୁଛନ୍ତି, ସେଟା ହେଉଛି ମା କନକ ଦୁର୍ଗା ଟେମ୍ପଲ। ବିଜୟୱାଡ଼ାରେ ବହୁତ ଫେମସ୍ ଏଟା। ତ ଆମର କନକ ଦୁର୍ଗା ଟେମ୍ପଲ ବ୍ଲଗ ମଧ୍ୟ ଆମର ଗୋଟେ ଅଛି, ସେଟା ପରେ ମୁଁ ପୋଷ୍ଟ କରିବି। ତ ଏରିଆ ପୁରା କଦଳୀ ଚାଷ ପାଇଁ ଫୁଲ୍ ଫେମସ୍। ଆପଣ ଅଧିକାଂଶ ଏଠି କଦଳୀ ଚାଷ ପାଇବେ। ଏ ଟ୍ରେନ୍ ଯୋଉଟା ଅଛି, ସେଟା ରାୟଗଡ଼ା ଯିବ, ରିଟର୍ନ ଟ୍ରେନ୍ ଏଟା ରାୟଗଡ଼ାକୁ। ଆରେ ରାୟଗଡ଼ା କେ ଯିବ ଚଢ଼ି ପଡ଼ା।
तुम वापस अमेरिका लौट जाओ शिवाजी।
ତ ଆମେ ଏବେ ପହଞ୍ଚି ଯାଇଛୁ ଗୁଣ୍ଟୁର ଷ୍ଟେସନ। ତ ଆମେ ପହଞ୍ଚି ଯାଇଛୁ ଗୁଣ୍ଟୁର ରେଲୱେ ଷ୍ଟେସନ। ତ ଗୁଣ୍ଟୁର ରେଲୱେ ଷ୍ଟେସନରୁ ଏବେ ଆମେ ରୁମ୍ ଯିବୁ। ଆଜି ଆମକୁ ଗୁଣ୍ଟୁରରେ କିଛି ୱାର୍କ ଅଛି।
ଗୁଣ୍ଟୁରରେ ୱାର୍କ ସରିଲା ପରେ ଆମେ କାଲିକୁ ବେଙ୍ଗଲୁରୁ ବାହାରିବୁ। ଗୁଣ୍ଟୁରରେ ମଧ୍ୟ ଆମେ ବହୁତ ପ୍ଲେସେସ୍ ଆମେ ଯିବୁ, ସବୁ ଭିଡ଼ିଓ ସେଠି କଭରେଜ୍ କରିବୁ। ସେଟା ଗୋଟେ ଅଲଗା ବ୍ଲଗ୍ ଗୋଟେ ଆପଣଙ୍କୁ ଆସିବ। ରିଙ୍କୁ ଗୁରୁ ପୁରା ହାଲିଆ ହେଇଯାଇଛି। ଏବେ ଟର୍ମିନାଲ 2ରୁ ଆମେ ବାହାରିଲୁ, ବାହାରକୁ ଆସିଥିଲୁ। ତ ଦେଖନ୍ତୁ, ଏଇଟା ହେଉଛି ଗୁଣ୍ଟୁର ରେଲୱେ ଷ୍ଟେସନ। ତ ଏବେ ପ୍ରେଜେଣ୍ଟ ଆମେ ଅଛୁ ଗୁଣ୍ଟୁର ରେଲୱେ ଷ୍ଟେସନରେ। ଏଇଟା ଗେଟ୍ 1, ଗେଟ୍ 1ରୁ ଏବେ ଆମେ ବାହାରକୁ ଆସୁଛୁ। ତ ଆମ ଓଡ଼ିଆ ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଗୁଣ୍ଟୁରକୁ ସ୍ୱାଗତ ଜଣାଉଛି ଏ କିରଣ ଓଡ଼ିଆ ଟ୍ରାଭେଲର। ଆଉ ଏଠୁ ଏ ଭିଡ଼ିଓଟା ଏଠୁ ଏଣ୍ଡ ହେଇଯାଉଛି। ସେକେଣ୍ଡ ପାର୍ଟ ଟ୍ରେନ୍ ଜର୍ଣ୍ଣି ବେଙ୍ଗଲୁରୁ ପାଇଁ ନେକ୍ସଟ ଭିଡ଼ିଓରେ ଆସିବ। ଓକେ, ବାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। Okay, bye bye. Guntur ଗୋଟେ ଫେମସ୍ ଡାଇଲଗ୍ ଅଛି, ସେ ଡାଇଲଗ୍ କ'ଣ ବୋଲେ, ଅବଦୁଲଗଞ୍ଜ ଆଲି ଖାନ का आखिरी बेटा बादशाह बादशाह।